ଆମ ପାଖରେ ବର୍ତ୍ତମାନ ଅଛନ୍ତି ଜଣେ ଚାଷୀ, ଯିଏକି ମାଣ୍ଡିଆ ଚାଷ କରୁଛନ୍ତି। ତ ତାଙ୍କୁ ଆମେ ପଚାରି ବୁଝିବା ମାଣ୍ଡିଆ ବିଷୟରେ କିଛି ତଥ୍ୟ। ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ତାପରେ ଆପଣ ମାଣ୍ଡିଆ ଚାଷ କେମିତି କରନ୍ତି, କେବେ କରନ୍ତି ଓ ମାଣ୍ଡିଆରୁ କ'ଣ କ'ଣ କରନ୍ତି, ସେଇଟା ଆମର ଦର୍ଶକଙ୍କୁ ଟିକେ କହିବେ।
ନା ଜିତେନ୍ଦ୍ର ମାଝୀ। ଏଟା ଖାଲି ମାଣ୍ଡିଆ ପେଷ୍ଟ କରି କରି କେନ୍ ଅଣ୍ଡା କାଟି କରି କେନ୍ ପିଠା ପୋଡ଼ି କରି ଆମେ ଖାଇଛୁ ଆଜ୍ଞା। ଏଟା ଚାଷ କରେ ନାଇଁ କି ଆଜ୍ଞା, ମାଣ୍ଡିଆ ନାଇଁ କୌଣସି ଖତ ସାର ଦରକାର ନାହିଁ ହେ, କୌଣସି ୟୁରିଆ ଦରକାର ନାହିଁ ହେ। ଯଦି ଯେନେ ଯଦି ଏନ୍ତା ଖଲିଆ ମାଟି ଦରକାର ଅଛେ ବୋଲେ, ସେ ଜାଗା ମାଣ୍ଡିଆ କଲେ ବହୁତ ଫସଲ ହେଇସି।
ତ ଏହି ଚାଷଟି ଅଧିକାଂଶ ପାହାଡ଼ିଆ ଅଞ୍ଚଳରେ ହୋଇଥାଏ, ଯେମିତିକି ଆମର କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏଇଭଳି ଜିଲ୍ଲାରେ ପ୍ରଚୁର ପରିମାଣରେ ମିଲେଟ୍ ଚାଷ କରିଥାନ୍ତି। ଏହି ମିଲେଟ୍ ଚାଷ ପାଇଁ କୌଣସି ଡିଏପି, ୟୁରିଆ ଏଇଭଳି ଖତ ସାରର ଦରକାର ହୋଇନଥାଏ। କେବଳ ମାଟି ଜାଗାରେ ହିଁ ଚାଷ କରାଯାଇଥାଏ। ଯଦି ମାଟିଟି କଲା ରଙ୍ଗ ହୋଇଥାଏ, ତାହେଲେ ପ୍ରଚୁର ପରିମାଣରେ ଅମଳ ହୋଇଥାଏ। ଏହି ଚାଷ କରିବା ପାଇଁ ପାଣିର ଅଧିକ ଆବଶ୍ୟକତା ପଡ଼େ ନାହିଁ। ଯେମିତି ଆମେ ବିହନ ବୁଣୁ, ତାପରେ ପରେ ଗୋଟେ ଦୁଇ ଥର ବର୍ଷା ଟିକେ ଟିକେ ହେଇଗଲେ ବିହନଟା ବାହାରି ପଡ଼େ। ତାପରେ ଆଉ ବର୍ଷା ନହେଲେ ମଧ୍ୟ ଆମର ଏଇ ମିଲେଟ୍ଟା ବଢ଼ିବାରେ ଲାଗିଥାଏ। ମୁଖ୍ୟତଃ ଏଇ ମାଣ୍ଡିଆ 2ରୁ 3 ପ୍ରକାର ବିହନ ହୋଇଥାଏ। ଯେମିତି ଆମର ଧାନ ରହେ, ସେମିତି ଏଇ ମାଣ୍ଡିଆ ମଧ୍ୟ 2-3 ପ୍ରକାର ବିହନ ଅଛି। ଏହି ଚାଷ ଆମର ଜୁନ୍ ଜୁଲାଇ ମାସରେ ବିହନ ବୁଣାଯାଇଥାଏ ବା ପକାଯାଇଥାଏ। ତାପରେ ପରେ ଆମର ଜାନୁଆରୀ ଫେବୃଆରୀ ମାସରେ ଅମଳ ହୋଇଥାଏ। ପାଖାପାଖି 6 ମାସ ଲାଗେ ଆମର ଅମଳ ହେବା ପାଇଁ। ତ ମାଣ୍ଡିଆର ଚାହିଦା ମଧ୍ୟ ଆଜିକା ଦିନରେ ବହୁତ ବଢ଼ି ରହିଛି। ମାଣ୍ଡିଆରେ ଆମେ ଯାଉ, ପିଠା, ମିଠା କରି ଖାଇଥାଉ। ଆଜିକା ଦିନରେ ବିଭିନ୍ନ SHG ମା ମାନେ ମଧ୍ୟ ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମିଠା ପିଠା ତିଆରି କରି ବଜାରରେ ବିକ୍ରି କରୁଛନ୍ତି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଭେଟ ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।